ଚାଲିଛି ବିଭିନ୍ନ ପ୍ରକାରର ବିଜ୍ଞାନ ସମ୍ବନ୍ଧିତ ଛାତ୍ରଛାତ୍ରୀମାନଙ୍କୁ ନେଇ ବିଜ୍ଞାନ ମେଳା। କୁନି କୁନି ବାଳକ ବାଳିକାମାନେ ନିଜ ନିଜର ରଣକୌଶଳ ପ୍ରସ୍ତୁତ ପୂର୍ବକ ଦେଖାଇ ଚାଲିଛନ୍ତି ବିଜ୍ଞାନର ଉପକରଣ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ ବାଘବୁଦା ଗ୍ରାମ ପଞ୍ଚାୟତରେ ଅବସ୍ଥିତ ରମାଦେବୀ ବାଳିକା ବିଦ୍ୟାଳୟ ପରିସର। ପ୍ରଥମେ ମୁଖ୍ୟ ଅତିଥି ଅଧ୍ୟକ୍ଷାର ମିନତୀ ରାଉତ, ମୁଖ୍ୟ ବକ୍ତା ଡାକ୍ତର ଆଶିଷ ବାରିକ, ସମ୍ମାନିତ ଅତିଥି ଡାକ୍ତର ଜିତେନ୍ଦ୍ର କୁମାର ରାଉତ ଏବଂ ସମ୍ମାନିତ ଅତିଥି ତହସିଲଦାର ଅଶୋକ କୁମାର ଦେହୁରୀ, ବିଡିଓ ରବିନାରାୟଣ ଆଚାର୍ଯ୍ୟ, ସରପଞ୍ଚ ବୈଜୟନ୍ତୀ ନାୟକ। ରାଜକନିକା ବ୍ଲକର ବିଭିନ୍ନ ସ୍କୁଲମାନଙ୍କର ଆସିଥିବା ବାଳକ ବାଳିକାମାନେ ନିଜ ନିଜର ରଣକୌଶଳ ପ୍ରସ୍ତୁତ ପୂର୍ବକ ବିଜ୍ଞାନ ସମ୍ବନ୍ଧୀୟ ଅନେକ ସମସ୍ୟା ବହୁଳ ତଥା ଆଗାମୀ ଭବିଷ୍ୟତର ସ୍ୱପ୍ନ ସାକାର କରିବା ପାଇଁ ଏବଂ ବିଜ୍ଞାନ ଯୁଗର ବାର୍ତ୍ତା ବହନ କରିବା ଲକ୍ଷ୍ୟ ନେଇ ଦେଖାଇ ଚାଲିଛନ୍ତି। ବିଜ୍ଞାନର ଉପକରଣ ସହିତ ତାର କାର୍ଯ୍ୟକାରିତା ସମ୍ପର୍କରେ ଅବଗତ କରାଇବା ସହ ନିଜର ଭବିଷ୍ୟତକୁ ଦୃଷ୍ଟିରେ ରଖି ନିଜ ଜୀବନକୁ ଗଢ଼ି ତୋଳିବାର ସ୍ୱପ୍ନ ସାକାର କରିବା ଉଦ୍ୟମରେ ଆଗ୍ରହ ପ୍ରକାଶ କରିଥିଲେ। ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, କାମୟାବ ଟିଭି।